ଚେତାବନୀ ଦେଉଛୁ ଯେ ସିଏ ପ୍ରଥମେ ନବରଙ୍ଗପୁର ନଗରବାସୀଙ୍କୁ ଆମେ କ୍ଷମା ମାଗୁଛୁ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଇ ବନ୍ଦ ବାନ୍ଦରେ ବିଶ୍ୱାସ କରେ ନାହିଁ, କିନ୍ତୁ ପ୍ରଶାସନ ସରକାର ଅସହିଷ୍ଣୁ ହୋଇ ଆପଣମାନେ ଯେଉଁ 50,000 ଜନସାଧାରଣ ଅଛନ୍ତି, ପାଖାପାଖି 26,000 ଭୋଟର୍ସ ଅଛନ୍ତି, ଆପଣମାନେ ଗତ 6 ମାସ ତଳେ ହଜାର ହଜାର ଭୋଟ ଦେଇକରି ଯେଉଁମାନେ ଆପଣ ଶ୍ରୀଯୁକ୍ତ ନବରଙ୍ଗପୁର ନଗରପାଳ ଭାବରେ ଜିତାଇଥିଲେ, ତାଙ୍କୁ ଥରକୁ ଥର ଥରକୁ ଥର ପ୍ରଶାସନ ଜାଣି ଶୁଣିକରି ଅସମ୍ମାନ କରୁଛି, ଅବହେଳା କରୁଛି। ସେମିତି ମଣ୍ଡେଇରେ ସେମିତି କରିଥିଲେ। ଆଉ ଗତକାଲି ଯେଉଁ ଟ୍ରଫି ଆସିଥିଲା ହକି ବିଶ୍ୱକପ୍ର, ସେଇଠି ଆମ ଶ୍ରୀଯୁକ୍ତ କୁନୁ ନାୟକ ନବରଙ୍ଗପୁର ନଗରପାଳଙ୍କୁ ଡାକିକି ପିଡି ମହୋଦୟ ସେଠି "ହୁ are you, ତୁ ବସିବାର କିଏ ଏଇଠି ଚୌକିରେ" ବୋଲିକି ସେ ଚୌକିରେ ଉଠାଇ ଦେଇଥିଲେ। ଏଇଟା ଅସମ୍ମାନ ହେଲା, ଖାଲି ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ନଗରପାଳ ପାଇଁ ନୁହଁ, ଏଇଟା 50,000 ବିଶିଷ୍ଟ ଯେଉଁ ଅଧିବାସୀ ଅଛନ୍ତି ଆମ ନବରଙ୍ଗପୁର ନଗରରେ ସମସ୍ତଙ୍କ ପାଇଁ ଅସମ୍ମାନ। ସେଥିପାଇଁ ଆମେ ସମସ୍ତଙ୍କୁ ସହୃଦୟତାର ସହ ନିବେଦନ କରୁଛୁ ଭାରତୀୟ ଜନତା ପାର୍ଟି ଯେ ଆସନ୍ତାକାଲି ଆମେ ନବରଙ୍ଗପୁର ବନ୍ଦ କରିବୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ଇଚ୍ଛା ନଥିଲା, ଅନିଚ୍ଛା ସତ୍ତ୍ୱେ ଆଜି ବାଧ୍ୟ ହୋଇକରି ଆମେ ଡିଆର୍ଡି ଅଫିସ୍ ବନ୍ଦ କରିଥିଲୁ ଏବଂ ରାସ୍ତା ମଧ୍ୟ ଜାମ୍ କରିଥିଲୁ, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା ପିଡି ଆସିକି ସେଇଠି ଆମକୁ ଏଇ ଯେଉଁ ଆମେ ଯେଉଁ ବସିଥିଲୁ ସେଇଟା ସମାଧାନ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକରି ଆମେ ଆସନ୍ତାକାଲି ନବରଙ୍ଗପୁର ଆମେ ବନ୍ଦ କରିବୁ। ଆପଣ ସମସ୍ତେ ସହଯୋଗ କରନ୍ତୁ। ନବରଙ୍ଗପୁର ସହରରେ ଯେତେ ଦୋକାନ ବାଡ଼ି, ଶିକ୍ଷା ଅନୁଷ୍ଠାନ ଅଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ହସ୍ପିଟାଲ ଛାଡ଼ିକି ସମସ୍ତେ ଆମେ ବନ୍ଦ କରିବୁ। ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। କାଲି ସକାଳ 7ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିବୁ।